କରୋନା କାଳରେ ସାରା ଦେଶରୁ ଦୈନିକ ଯେତିକି ସଂକ୍ରମିତ ଚିହ୍ନଟ ହେଉଥିଲେ, ତାହାର 40ରୁ 50% କେବଳ ମହାରାଷ୍ଟ୍ରରୁ ଚିହ୍ନଟ ହେଉଥିବା ଦେଖିବାକୁ ମିଳିଥିଲା। ଏହାସହ କରୋନା ସଂକ୍ରମଣରେ ମୃତ୍ୟୁହାର ସାରା ଦେଶ ତୁଳନାରେ ବି ମହାରାଷ୍ଟ୍ରରେ ସର୍ବାଧିକ ରହିଛି। ଏବେ ସାଧାରଣ ଭାବେ କରୋନା ସଂକ୍ରମଣ କମିଥିବା ବେଳେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ପୁଣି ଚିନ୍ତା ବଢ଼ାଇ ଦେଇଛି। ଏହାରି ଭିତରେ ମହାରାଷ୍ଟ୍ରରୁ ଆସିଛି ଚକିତ କରିଦେଲା ଭଳି ଖବର। ମହାରାଷ୍ଟ୍ର ପିମ୍ପରି ଚିଞ୍ଚୱାଡ଼ରେ ସୋମବାର ଦିନ ଏକାଥରକେ 6 ଜଣ ଲୋକ କରୋନା ଓମିକ୍ରନ୍ ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା ଖବର ମିଳିଛି। ଏହାସହ 10 ଜଣ ଲୋକଙ୍କର ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିବା କୁହାଯାଇଛି। ଏହାକୁ ମିଶାଇ ମହାରାଷ୍ଟ୍ରରେ ମୋଟ 14 ଜଣ ଲୋକଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହୋଇଛି। ପିମ୍ପରି ଚିଞ୍ଚୱାଡ଼ ମହାନଗରର ପାଳିକାର କମିଶନର ରାଜେଶ ପଟେଲ ସୋମବାର ଦିନ ସହରର 6 ଜଣ ଲୋକଙ୍କଠାରେ କରୋନା ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି। ସହରରେ ମୋଟ 16 ଜଣ ଲୋକ କରୋନା ସଂକ୍ରମିତ ହୋଇଥିଲେ। ସେମାନଙ୍କର ନମୁନା ଜିନୋମ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ଏହା ମଧ୍ୟରୁ 6 ଜଣଙ୍କଠାରେ ଓମିକ୍ରନ୍ ଭେରିଆଣ୍ଟ ଚିହ୍ନଟ ହୋଇଛି। ଏହାକୁ ନେଇ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା କୁହାଯାଇଛି। ଅନ୍ୟପଟେ ରାଜେଶ ପଟେଲ କହିଛନ୍ତି କି ଖୁବ୍ ଶୀଘ୍ର ସହରରେ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇ ଲୋକଙ୍କୁ ଭିଡ଼ ନ କରିବାକୁ ଅନୁରୋଧ କରାଯିବ। ଏହାସହ କୋଭିଡ଼ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ସେ ଲୋକମାନଙ୍କୁ ନିବେଦନ କରିଛନ୍ତି।